ଭାବିଲେ ଭାବୁଛି ତାକୁ, ଦେଖିଲେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ତ ଜାଣିଥିବେ, ମୁଁ ଆମ ଘରକୁ ଆସିଛି, ମାନେ ବାପ ଘରକୁ, ଆଉ ଲିଟି ଆସିଛି ମାମୁଁ ଘରକୁ। ସେଥିପାଇଁ କାହିଁକି ଆସିଥିଲୁ ନା, ଆମ ଗାଁରେ ଯାତ୍ରା ହେଉଛି, ଆଉ ଯାତ୍ରା ପାଖକୁ ଏବେ ଆମେ ବାହାରେ ମାନେ ରେଡ଼ି ହେଇସାରିଛୁ ଯାତ୍ରା ଦେଖିବା ପାଇଁ ଯିବୁ ବୋଲି। ଯେହେତୁ ଯାତ୍ରା ଦେଖିବା ପାଇଁ ଯିବୁ, ତ ସମସ୍ତେ ଆମ ଘରେ କିଏ କିଏ ସବୁ ରେଡ଼ି ହେଇଛନ୍ତି, ତ ତାଙ୍କୁ ଯାଉଛୁ ଦେଖା କରିବା ପାଇଁ ଆଉ ଦେଖେଇବି ସେମାନେ କେମିତି ସବୁ ରେଡ଼ି ହେଉଛନ୍ତି। ଆମେ ତ ପୁରା ଖାଇ ପିଇକି ସାରି, ମାନେ ଖାଇବା ପିଇବା ସରିଗଲା, ଏବେ ବାହାରିଛୁ ଯାତ୍ରା। ଆଉ ଚାଲନ୍ତୁ ଯିବା ଯାତ୍ରା। ଯାତ୍ରା କେମିତି ହେଉଛି ତାର ମଜା ନେବା। ଚାଲନ୍ତୁ ଯିବା, କିଏ କିଏ ବାହାରୁଛନ୍ତି ଦେଖିବା। ଦେଖନ୍ତୁ, ପୁରା ଯାତ୍ରା ପାଇଁ ରେଡ଼ି ହେଉଛନ୍ତି, ଲିପଷ୍ଟିକ୍ ଚାଲିଛି। ଯାତ୍ରା ତ ସେମାନେ କରିବେ, ତୁ କାହିଁକି ସଜାଉଛୁ?
କାଳେ ମତେ ଦେଖି ଗୋଟେ ସେଲିବ୍ରିଟି ଭାବି ଡାକିଦେଲେ ଷ୍ଟେଜକୁ ନାଚିଦେବା ଟିକେ।
କହିଲା ଆଉ ଯଦି କାଳେ ମତେ
ଶଙ୍ଖା।
ଏଇ ଧର ତୁମ ସିନ୍ଦୁର।
ହେଇ ଧର।
କହିଲା କଣ ନା ସ୍ୱାମୀ ଦେବତା, ଛାଡିବନି ଲିଟି।
ରୁହ, କଥା ଚାଲିଥିଲା।
ନଡ଼ିଆ ଦେଲେ ମିଶି।
କହ।
କହିଲା କଣ ନା ସ୍ୱାମୀ ଦେବତା। ବାସ୍।
ନା, କୁହ, ନମସ୍କାର କୁହ, ସେଇଟା ଦେଖ, ସେଇଟା।
ନମସ୍କାର।
ନା, କହ, କହ, କହ।
ତମ ଭଳିଆ ସ୍ୱାମୀକୁ ମୋର ନମସ୍କାର।
ଯାତ୍ରା ତ ଏଇ ଯାତ୍ରା ତ ସେଠି କରୁନ, ତମେ ତ ଯାତ୍ରା ଭଲ କରୁଛ।
ହଁ। ସେଇ ପାଇଁ ତ ଆସୁଛି ଆମର ନାଟକ।
ଭାବିଲେ ଭାବୁଛି ତାକୁ।
ୟା।
ଲିଟି କୁଆଡେ ଗଲା?
ଲିଟି ଆସେ ଭିତରେ।
ଲିଟି।
ସେଇଠି ନମସ୍କାର କର। ହଁ।
ତମ ଭଳିଆ ସ୍ୱାମୀକୁ ମୋର ନମସ୍କାର।
ଛୁ।
ହେଇ ନିଅ, ଧର ତମ ଶଙ୍ଖା।
ଦାମ କେତେ?
ଆଉ ନିଅ
80 ଟଙ୍କା।
ସିନ୍ଦୁର। କହିଲା କଣ ସ୍ୱାମୀ ଦେବତା ମାଇ ଫୁଟ।
ତମେ
ଭାବିଲେ।
ଭାବିଲେ ଭାବୁଛି ତାକୁ।
ନା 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 ନା। ଚାଲ ଦେଖିବା ତମ ଭାଉଜକୁ। ଠିକ ଅଛି, ଡାକ। ନମସ୍କାର।
ତ ଫାଷ୍ଟ କହିବନି ନା, ଚାଲ ଦେଖିବା ତମ ଭାଉଜକୁ କେରେ କହିଲା।
ନମସ୍କାର, ନମସ୍କାର କରିକି ଉଠେଇଦବ।
ନମସ୍କାର। ଭାବିଲେ ଭାବୁଛି ତାକୁ, ଦେଖିଲେ।
ଆଖିଟା କୁଣ୍ଡଉଛି ଟିକେ।
ରିହର୍ସାଲ ଟା ଚାଲିଛି ତ ଏଇନା, ଷ୍ଟେଜ ରେ ଭଲସେ ହବ ପୁରା।
ଦେ ମୋ ମିରର ଦେ।
ଏ ଦୁର୍ଦାନ୍ତ ଖନାୟକ ଦୈତାରୀ ପଣ୍ଡା।
ଏକା ଲଢିବ ରାନୀ ପଣ୍ଡା।
ଏ ସେମିତି କହିବୁନି ରାନୀ ପଣ୍ଡାକୁ।
ତ ମୁଁ କହିଲି ଏକା ଲଢିବ ରାନୀ ପଣ୍ଡା, କି ସେଟା ଖରାପ
ନା ନା, ଖରାପ କିଛି ନାହିଁ ତ। ସେ ତ କହିଲା ଏକା ଲଢିବ, ରାଣୀ ପଣ୍ଡାର କେହି ନାହାନ୍ତି।
ଆଉ ଏକା ଲଢିବ ରାନୀ ପଣ୍ଡା। ଆଉ କିସ?
ଲିପି କିସ କରୁଛୁ? ପଛ କରିକି ଖାଉଛୁ ନା?
ଦେଖିବନି।
ସିଏ ପରା ଦୈତାରୀ ପଣ୍ଡା କହିଲା, ମୁଁ ଏକା।
କିସ?
କିସ ଆଣିଛୁ? ପଇସା ପତ୍ର ଆଣିଛୁ ନା?
ନାଇଁ।
ସବୁ ମାଲ ସଫା।
ଏଇଠି ଗୋଟେ 5 ଟଙ୍କିଆଟା ପଡିଛି।
ସେଇଟା ଚଳେଇଦବା, ଚାଲ।
1, 2, 3, 4, ଆଉ 5।
ବବୁଲଗମ 5ଟା ତ ଚଲିଲା ରାତି ସେ।
ଆସିବା ମନା।
ଏଠି ହସିବା ମନା, ଏଠି ଖାଲି କାନ୍ଦିବା। ତ ଆମେ ଦେଖନ୍ତୁ, ସମସ୍ତେ ପୁରା ରେଡି ହେଇଯାଇଛୁ। ଯେହେତୁ ଥଣ୍ଡା ଦିନଟା, ଥଣ୍ଡା ପକେଇ ଦେଇଛି, ତେଣୁ ସମସ୍ତେ ସ୍ୱେଟର ଗୋଟେ ଗୋଟେ ପିନ୍ଧି ଦେଇଛନ୍ତି।
ଥଣ୍ଡା ଜର ହେଇଗଲା, ଫେର ଯାତ୍ରା ଦେଖିବୁ।
ତ ଚାଲ, ଯୋଉ ଯାତ୍ରା ପହଞ୍ଚିଲେ କଥାବାର୍ତ୍ତା। ଦେଖନ୍ତୁ, ଏଠି ଗ୍ରୀନ ରୁମ ରେ ଏବେ ଚାଲିଛି ସଜ।
ଏକା ଲଢିବ ରାନୀ ପଣ୍ଡା।
ଦେଖ, ସେ କେତେ ସଜ।
ଦେଖିବ ମୋର ସଜ। ପଚା ଗନ୍ଧଉଛି।
ପଚା ଗନ୍ଧଉଛୁ?
ଇଏ ଟାଇମରେ ଅଛି।
ସବୁ ହାତରେ ପୁଉଛୁ, ସବୁଠୁ ଭଲ ହାତଟା ଜାଣିଛୁ।
ଏ ଲିଟି, ତୁ ବାପା ପାଇଁ ମତେ ଭୁଲିଗଲୁ?
ନାଇଁ ମ।
ତମେ କାଇଁ ସେମିତି କହୁଛ କୁହ?
ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ବଞ୍ଚିବି କେମିତି?
କୁନା କହିଲୁ।
ସିଏ ତ କହିବ କେମିତି? ଏ ବୋଉ, ବୋଉଲୋ, ତୁ ସବୁ ଜନ୍ମରେ ମୋ ମା ହେଇଥିବୁ ଲୋ।
ତୁ ଏମିତି ମତେ କହିପାରିଲୁ ବୋଉ?
ତମେ ଏଇ ତିନି ଜଣ ଯାଉନ ଉପରେ ଯାତ୍ରା କରିଦବ, ଲୋକ କାନ୍ଦି ହେଇଯିବେ।
ମୁଁ ଯାତ୍ରା କରିବିନି, ରେକର୍ଡ ଡାନ୍ସଟା ମାରିବି।
ଆଗ ପଛ।
ସେଗୁଡାକ ହାତ ଦେଖିନେ
କେମିତି ମାରନ୍ତି ଲୋ?
ତୁ ଗୋଡ
ସେ ଗାଁ ନା ପୁରା ଉପରେ ମାରନ୍ତି ଭିଡି ନା ଗନ୍ଧ।
କାଖ ତଳ।
ପଚା ଗନ୍ଧ ଆଇ ସେ ମାରନ୍ତି ସେଥିପାଇଁ।
ଯାତ୍ରା ଯାଉଛ ନା ତମେ ଏଇଠି ସରୁନି ସେଣ୍ଟ ଫେଣ୍ଟ।
ବେ ମୋର କାଖ ଟେକିଛି ମୁଁ ମାରିଛି ସେ ମତେ ଗନ୍ଧ
ତଳ ସେଟା ମୁଁ ନୂଆ ସ୍ୱେଟରଟା ଖୋଲି।
ଗନ୍ଧ ହଉଛି।
ହଁ, ସଫା କରିଛି, ଇଏ ଦେଇଛି ଜାଣିଛ, କମ୍ଫର୍ଟ ଦେଇଛି।
ତଣ୍ଟି ଫାଟିଯିବ, ଫାଟିବନି।
ମୋ ତଣ୍ଟି ବସି।
ବେ ତମେ ତ ସେଇଠି ସଜାଉଛ ସେଠି ଯାତ୍ରା।
ସଜେଇଲା ତୁ ଆମ
ସେ ଉଲଫା ଦିଆ ନାଚି ଯେମିତି ଦେଖିବେ ନା ତେରି।
ତମେ ବାବଲାଟି ଲୋକ ସେଟା ଏ ରୋଗ ଏ ରୋଗ ଲୋକ କରନ୍ତି।
ଚା, ଚା, ଚା।
ସିଏ ତାର ଗାଣ୍ଡି କରନ୍ତି ତେରି ବାତ।
ଭଲ କରୁଛ। ଚାଲ।
ବେ ପର୍ସ କାଇଁ?
ମୋ ଭେଣ୍ଟିରେ ଯାଉଛି ନା ସେଠି ବଡ ଭେଣ୍ଟି ତାର ଭିତରେ।
ବେ ମୋ ସହିତ ମୁଁ
ସେଠି ଭଲ ଦେଖାଯିବ, ଆମର ପୁରା ପକା ହେଇତା ଉଠେଇଦେଲେ।
ବହୁତ ବନା। ହଁ, ବକି ହଉଛନ୍ତି।
ଏଇ ଦିଦି, ଦିଦି, ଏ ଲିପି ଦିଦି, ଲିପି।
ଗଲା କିଏଟା କହୁଛୁ? ବାରମ୍ବାର କହୁଛୁ, କିଏଟା କହୁଛୁ?
ପାଟି କନି। ଏ ଲିଟି, ଏ ଲିଟି, ଏ ଲିଟି।
दोस्त कभी दोस्त से खफा नहीं होते, दिल मिलके दिल से कभी जुदा नहीं होते। भुला देना हमारी गलतियों को, भुला देना हमारी गलतियों को, क्योंकि इंसान कभी खुदा नहीं होते। बड़ी दूर से आए हम, बड़ी दूर से आए हम प्यार का तोहफा लेकर, मगर ये तोहफा आप सब लोगों को देने के लिए, कुछ दिखाने के लिए और कुछ सुनाने के लिए। आइए देखते हैं हमारा पहला डांस, जिसके गीत के बोल है जुलाई मासरे झड़ी।
ଲୋ ରାଧା, ଲୋ ରାଧା, ଲୋ ରାଧା, ଲୋ ରାଧା, ଦେବଦାସୀର ନୂପୁର ଦେବଦାସୀ।
ତ ଫାଇନାଲି ଆସିକି ଦେଖନ୍ତୁ ଆମ ଘରେ ଆମେ ପହଞ୍ଚିଗଲୁ। ଯାତ୍ରା ଦେଖି ଆସିକି ପୁରା ସକାଳୁ ସକାଳୁ ଆସୁଛୁ ଦେଖନ୍ତୁ, ପୁରା ସକାଳୁ ଯାତ୍ରା ସରିଲା, ଆମେ ଆସିଲୁ। ଆମ ମା ଦେଖନ୍ତୁ ଏବେ ଛେଳି ଫେଳି କାଢ଼ୁଛୁ ବାନ୍ଧିବ। ଆଉ ସମସ୍ତେ ଆସି ଘରେ ପହଞ୍ଚିଛନ୍ତି, କିନ୍ତୁ ଆମ ଲିପି ଏକା କିନ୍ତୁ ରାତିରୁ ପଳେଇ ଆସିଥିଲେ। ଆମେ କିନ୍ତୁ ଯାତ୍ରା ଯେହେତୁ ଭଲ ଲାଗିଲା, ଆମେ ସେଥିପାଇଁ ସକାଳୁ ପୁରା ଆସିଲୁ। ଲିଟିର, ମୋର, ଆମ ସନୁ, ମୋ ମା ସବୁ ସକାଳୁ ଆମେ ଆସିଛୁ। ଆଉ ଯାତ୍ରା କେମିତି ଲାଗିଲା ଲିଟିକି ପଚାରିବା ଚାଲନ୍ତୁ।
ଆମେ ମଧ୍ୟ ଯାତ୍ରା ଦେଇକି ପଳେଇ ଆସିଲୁ। ମୋ ମା କାମ କରତେ ଲାଗିଗଲାଣି। ମା।
ଯାତ୍ରା କେମିତି ହେଇଥିଲା କହ?
ଯାତ୍ରା ବହି ତ ଚାଙ୍ଗା ହେଇଥିଲା। ମୁଁ ତ ରାତ ସାରା ଚାହିଁଛି, ରାତ ସାରା ଶୋଇଛି। ସନୁ ବି, ସନୁ ତ ଗଲା ପାଖରୁ ଶୋଇ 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 କାମ ଖତମ।
ଆଉ ସାଙ୍ଗମାନେ, ଆମେ ରାତି ସାରା ଯାତ୍ରା ଦେଖିଲୁ ଆଉ ସକାଳୁ ସକାଳୁ ଆସିକି ଘରେ ଏବେ ପହଞ୍ଚିକି ବାସନ ମଜା ଚାଲିଛି। ଯେହେତୁ ରାତିରେ ଆମେ ପଖାଳ ଖିଆ ହେଇଥିଲା ନା, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାତିରେ ସମସ୍ତେ ଆମର ଏପଟେ ପଖାଳ ଖାଆନ୍ତି।
ଏବେ ଏଠିକା ପଖାଳ ଗୋଟେ ବହୁତ ସୁନ୍ଦର ଲାଗେ, ପାଗି ଯାଇଥାଏ ଆରାମସେ ସେଟା। ମତେ ବହୁତ ଭଲ ଲାଗେ।
ଯାତ୍ରା ବହୁତ ବଢିଆ ହେଇଥିଲା। ଯାତ୍ରାର ନାଁ ହେଲା କହ୍ନେଇ ରାଜା ମୋ ବାଇଦ ବଜା।
ହୁଁ, ବହିର ନାଁ ଯାତ୍ରା କେଉଁ ଯାତ୍ରା କଣ ନୀଳଗିରି ଆସିଲା ବାଲେଶ୍ୱର ଅପେରା।
ଅପେରା ନା opera Royal green.
royal green. ହୁଁ।
ବଢିଆ ଯାତ୍ରା, ମସ୍ତ ପୁରା। ରାତି ସାରା ମତେ କାନ୍ଦ ଲାଗୁଛି, ମାନେ ଲୁହ ଗଡି ଯାଉଛି। କିନ୍ତୁ ଲୋକ ଅଛନ୍ତି ନା, ଲୁହ ଗଡେଇ ପାରୁନି।
ସେ ଚାରିଆଡ଼େ ଫେସବୁକ୍ ବେଳେ।
ଘୁରି ଆସିଲେ ଭଲ ହେଇଥାନ୍ତା। ଦେଖିବା ପାଇଁ ଚାହୁଁଛନ୍ତି ଏଇ ଯାତ୍ରାଟା, ତାହେଲେ ଆପଣଙ୍କ ଗାଁରେ ବି ପକେଇକି ଥରେ ଦେଖନ୍ତୁ, ବଢିଆ ଲାଗିବ। ଆଜିର ବ୍ଲଗଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର,
ଜୟ ଜଗନ୍ନାଥ।